ଏଠି କ'ଣ ପାଇଁ ଆପଣ ଆସିଛନ୍ତି?
ପୋଲିସ କାହା ଘରକୁ ୟୁନିଫର୍ମରେ ନିମନ୍ତ୍ରଣ ରକ୍ଷା କରିବାକୁ ଆସିନଥାଏ ମ୍ୟାଡ଼ାମ।
କିନ୍ତୁ ସାର୍, ମୁଁ ତ ପ୍ରଥମରୁ କହିସାରିଛି, ମୋର କାହା ବିରୁଦ୍ଧରେ କିଛି ବି ଅଭିଯୋଗ ନାହିଁ।
ତମେ ସିନା ଅଭିଯୋଗ କରିନ, ହେଲେ ଅନ୍ୟର ଅଭିଯୋଗକୁ ଆମେ ଗ୍ରହଣ କରିବୁନି ସେ କଥା ତମେ କାହିଁ ଭାବୁଛ?
ମାନେ?
ମାନେଟା ଏଇଆ ଯେ ତମେ ବର୍ତ୍ତମାନ ମୋ ସହିତ ଥାନାକୁ ଯିବ।
କ'ଣ କହିଲି ସାର୍? ମୁଁ ଆପଣ ସାର୍ ଥାନାକୁ ଯିବି? କିନ୍ତୁ କାହିଁକି ସାର୍? ମୋର ଅପରାଧ କ'ଣ? ମୋର ଦୋଷ କ'ଣ?
ତମ ଅପରାଧ ହେଉଛି ତମେ ଜଣେ ବେଶ୍ୟା।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି ସାର୍?
ମୋ କହିବାର କିଛି ବି ଯାଏସ ନାହିଁ। ଏ ଅଭିଯୋଗଟା ଥାନାରେ ତମ ନାଁରେ ହେଇଛି।
ମୋ ନାଁରେ ଏଭଳି ଅଭିଯୋଗ? କିନ୍ତୁ ସାର୍, ମୁଁ ବୁଝିପାରୁନି, ମୋ ନାଁରେ ଏଭଳି ଅସଙ୍ଗତ ଅଭିଯୋଗ କରିଛନ୍ତି କିଏ?
ତମ ବିରୁଦ୍ଧରେ ଏସବୁ ଅଭିଯୋଗ ମାନସ ବାବୁଙ୍କ ବାପା ଦ୍ୱାରିକାନାଥ ଚୌଧୁରୀ କରିଛନ୍ତି। ଆଉ ତାଙ୍କ କହିବାର କଥା, ତମେ ତାଙ୍କ ପୁଅକୁ ତମ ରୂପ ରଙ୍ଗରେ ମତୁଆଲା କରି ରଖିଛ, ଆଉ ଯୋଉଥିପାଇଁ ସେ ତାଙ୍କ ଘର ଦ୍ୱାର ବାପା ମାକୁ ଛାଡ଼ି ଆସି ତମ ପାଖରେ ରହୁଛନ୍ତି। ଆଉ ସେଥିପାଇଁ ତମେ ଏବେ ମୋ ସହିତ ଥାନାକୁ ଯିବ।
Sir!
Now you are under arrest.
Dwarikanath Choudhury, Dwarikanath Choudhury, ହେ ଦ୍ୱାରିକା,
ଇଏ କି ପ୍ରକାର ଅଭଦ୍ରାମୀ?
ମୁଁ ବି ତମକୁ ପଚାରୁଛି, ଇଏ କି ପ୍ରକାର ଅଭଦ୍ରାମୀ?
ମାନେ କଣ କହିବାକୁ ଚାହୁଁଛୁ ତୁ?
କହିବି ତ ନିଶ୍ଚୟ, ହେଲେ ତମେ କଣ କରିଛ ସେଇ କଥା ପ୍ରଥମେ ତମେ ମୁହଁ ଖୋଲି କୁହ।
ମାନସ,
ଏ ମାନସ ଚୌଧୁରୀ ପଚାରୁଛି, ତମେ କଣ ଜଣେ ଭଦ୍ରଲୋକ? ଭଦ୍ରଲୋକମାନେ ଏମିତି ଭଦ୍ରାମୀ କାମ କରନ୍ତି? ଏମିତି ଅଭଦ୍ରାମୀ କରିବାକୁ ତମ ବିବେକ ଟିକେ ବାଧା ଦେଲାନି? ଗୋଟେ ସରଳ ଝିଅଟାକୁ ତମେ ସମସ୍ତଙ୍କ ସାମ୍ନାରେ ଖରାପ କରିଦେଲ, ତାକୁ ଅପବାଦର ଟୀକା ପିନ୍ଧେଇଦେଲ। ତମର ଏମିତି କାମ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏଭଳି ବାଜେ ଝିଅ ସାଙ୍ଗରେ ଯେକୌଣସି ଲୋକ ମିଶିବ ତା ମୁଣ୍ଡଟା ବି ଖରାପ ହେଇଯିବ। ଆଉ ତୋ ମୁଣ୍ଡ ଖରାପ ହେଇଗଲେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
କଣ କହିଲ? ଇଏ ବାଜେ ଝିଅ? ହଁ, ଇଏ ବାଜେ ଝିଅ। ମୁଁ ପଚାରୁଛି, ତାର ଏମିତି କୋଉ କାମ ଦେଖିଲ ଯେ ପୋଲିସରେ ଯାଇକି ରିପୋର୍ଟ କରିଦେଲ ଇଏ ଗୋଟେ ବେଶ୍ୟା ବୋଲି? ଦେଖ, ତା ମୁହଁକୁ ଦେଖ, ଇଏ ଗୋଟେ ବେଶ୍ୟା ଭଳିଆ ଦେଖାଉଛି? ଦେଖ ଆକୁ।
ତାହେଲେ ମୋ କଥାର ଉତ୍ତର ଦେ, କୋଉ ସମ୍ପର୍କରେ ତୁ ତା ସହିତ ବାନ୍ଧି ହେଇ ରହୁଛୁ ମତେ ବୁଝେଇ ଦେଇପାରିବୁ?
ହଁ, ବୁଝେଇ ଦେଇପାରିବି, କିନ୍ତୁ ବୁଝିବା ପାଇଁ ଯେତିକି ଜ୍ଞାନ ଦରକାର ସେତିକି ଜ୍ଞାନ ତମ ଭିତରେ ନାହିଁ। ତମର ସେ ଜ୍ଞାନ ଆସିବ କୋଉଠୁ? ତମେ ତ ସବୁବେଳେ ମିଛ ସମ୍ପର୍କର ଦ୍ୱାହି ଦେଇ ସମ୍ପର୍କକୁ କଳୁଷିତ କଲ, ବଦନାମ କଲ। ଏଭଳିଆ ସମ୍ପର୍କକୁ ତମେ ବୁଝିବ କେମିତି?
ଏ ତୁ ଜାଣିପାରୁଛୁ ତ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
ହଁ, ଜାଣିଛି, ଗୋଟେ ଇତର ଛୋଟଲୋକ ସ୍ୱାର୍ଥପର ମଣିଷ ସହିତ କଥାବାର୍ତ୍ତା କରୁଛି, ଯିଏ ନାରୀ ଚରିତ୍ରମାନଙ୍କୁ ହାତର ଖେଳନା କଣ୍ଢେଇ ବୋଲି ଭାବେ, ଯିଏ ପାଦର ଜୋତା କରି ପିନ୍ଧେ, ଆଉ ନାରୀମାନଙ୍କ ଆଖିର ଲୁହକୁ ଯିଏ ମଦ ବୋଲି ପିଏ, ସେଇଭଳିଆ ଜଣେ ଅମଣିଷ ସାଙ୍ଗରେ କଥାବାର୍ତ୍ତା କରୁଛି।
ନାଇଁ ବାବୁ, ନାଇଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୋ ଭଳି ଗୋଟେ ଇତର ଗରିବ ଝିଅଟା ପାଇଁ ଆପଣମାନେ ଏମିତି କଳି ଝଗଡ଼ା ଲାଗନ୍ତୁନି। ଏଇଟା ଆପଣମାନଙ୍କ ପାଖରେ ଜମା ବି ଶୋଭା ପାଉନି, ଜମା ବି ଶୋଭା ପାଉନି। ବନ୍ଦ କରନ୍ତୁ ଏସବୁ, ବନ୍ଦ କର। ମା, ଆପଣ ସବୁ ତ ନିଜ ଆଖିରେ ଦେଖୁଛନ୍ତି, ସବୁ କିଛି ଶୁଣୁଛନ୍ତି, ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ କହିବି? କିଛି ନାହିଁ। କାହିଁକି ନା ଆଖି ଥାଇ ମୁଁ ଅନ୍ଧୁଣୀ ହେଇଯାଇଛି, କାନ ଥାଇ ମୁଁ ବଧିର, ଆଉ ପାଟି ଥାଇ ବି ମୁଁ ମୂକ ପାଲଟି ଯାଇଛି। ଏ ଘରେ ମୋର କ'ଣ ଅଧିକାର ଅଛି ଯେ ମୁଁ କାହାକୁ କ'ଣ କହିବି?
ମା,
ଆଉ କାହା ପାଇଁ ବା କହିବି?
ଆଉ କାହା ପାଇଁ କିଛି ନ କହିଲେ ନାହିଁ, ହେଲେ ଆଟଲିଷ୍ଟ ମୋ ପାଇଁ ପଦୁଟିଏ କିଛି କୁହନ୍ତୁ।
ତାହେଲେ ଶୁଣ, ଏସବୁ ପାଇଁ ତୁ ନିଜେ ଦାୟୀ, ଆଉ ତୋ ପାଇଁ ମୁଁ କିଛି କହିପାରିବିନି।
ମୁଁ ମାନୁଛି ମା, ମୁଁ ମାନୁଛି ସବୁ ଦୋଷ ମୋର। ହେଲେ ମା, ମୁଁ ସିନା ଗୋଟେ ଛୋଟ ଘରର ଝିଅ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମୁଁ ଯେକୌଣସି ନୀଚ କାମ କରିବା ପାଇଁ ବି ପଛେଇ ଯିବିନି। ହେଲେ ମାନସ ବାବୁ, ମାନସ ବାବୁ ପୁରା ଆପଣଙ୍କ ପୁଅ। 10 ମାସ 10 ଦିନ ଗର୍ଭରେ ଧରି ଆପଣ ତାଙ୍କୁ ଜନ୍ମ ଦେଇଛନ୍ତି। ଆପଣଙ୍କର କ'ଣ ଆପଣଙ୍କ ରକ୍ତ ପ୍ରତି ଭରସା ନାହିଁ, ବିଶ୍ୱାସ ନାହିଁ?
ତୁ ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମୁଁ ଜାଣିଛି, ମୁଁ ଜାଣିଛି ଆପଣ କାହିଁକି ଚୁପ୍ ରହିଯାଉଛନ୍ତି। କାରଣ ଆପଣମାନେ ହେଉଛନ୍ତି ବଡ଼ ଲୋକ, ଆପଣମାନଙ୍କ ଇଜ୍ଜତର ମୂଲ୍ୟ କୋଟି କୋଟି ଟଙ୍କା। ହେଲେ ଆମେ ଗରିବ, ଆମ ଇଜ୍ଜତକୁ ଗୋଟିଏ ଟଙ୍କାରେ କିଣି ଆପଣମାନେ ପାଦରେ ଦଳି ବଗିଚି ଶେଷ କରିଦେବେ, ଏଇଆ ନା?
ତୋର ଏତେ ସାହସ, ମୋ ଘରର ଚଟାଣ ଉପରେ ଠିଆ ହେଇ ମତେ ଆଉ ମୋ ସ୍ତ୍ରୀକୁ ୟୁ।
ନାଇଁ ମାନସ, ନାଇଁ, ତମକୁ ମୋ ରାଣ, ତମେ କିଛି କୁହନି, ମାରନ୍ତୁ ସିଏ। ତା ଛଡ଼ା ସେ ତ ତମର କୋଉ ପର ଉପର ନୁହନ୍ତି, ସେ ପୁରା ତମ ବାପା, ତାଙ୍କର ହାତ ଉଠେଇବାର ଅଧିକାର ଅଛି।
ମୋର ସିଧା କଥା ଶୁଣ, ଧର ଟଙ୍କା, ଯେତେ ଶୀଘ୍ର ପାରୁଛୁ ମୋ ପୁଅକୁ ଛାଡ଼ି ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଚାଲିଯା।
ନାଇଁ, ତମେ ଚୁପ୍ ରୁହ।
ଛାଡ଼ ମତେ କହୁଛି।
ନାଇଁ, ମୁଁ ତମକୁ କହୁଛି, ତମେ ଚୁପ୍ ରୁହ, କିଛି କୁହନି। ତମେ ଜାଣିପାରୁନ କେମିତି ମାନସ, ତମ ପାଖରେ ରହି ତମ ରକ୍ତକୁ ଶୋଷି ମୁଁ ପୁରା ତମଠାରୁ ଟଙ୍କା ରୋଜଗାର କରୁଛି। ତମେ କହିଲ, ପୁଅର ଏଭଳି ଅବସ୍ଥା ଦେଖି କୋଉ ବାପା ଧୈର୍ଯ୍ୟ ଧରି ରହିପାରିବ?
ଏଇ
ବାବୁ, ଆପଣଙ୍କ ଟଙ୍କା ମୋର ଦରକାର ନାହିଁ ଚୌଧୁରୀ ବାବୁ, ଆପଣଙ୍କ ଟଙ୍କା ମୋର ଜମା ବି ଦରକାର ନାହିଁ। ମୁଁ ଚାଲିଯିବି, ଆପଣଙ୍କ ପୁଅଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି। ଆଉ ଏସବୁ କଥା ଶୁଣି ସାରିବା ପରେ ମୋ ନିଜ ଜୀବନ ଉପରେ ବି ମୋର ଲୋଭ ତୁଟିଗଲାଣି। କାହିଁକି ବଞ୍ଚିବି, ଆଉ କଣ ପାଇଁ ବଞ୍ଚିବି ମୁଁ?
ନାଇଁ ମାନସୀ, ତମକୁ ମୋ ରାଣ, ତମେ ଏମିତି କିଛି ବି କାମ କରିବନି। ଆଉ ତମେ ଯଦି ଏମିତି କେବେ କିଛି କର, ତାହେଲେ ମୁଁ ବି ସୁଇସାଇଡ କରିଦେବି।
ନାଇଁ ନାଇଁ ମାନସ, ନାଇଁ, ତୁମେ ଏତେ ବଡ଼ କଥା ତୁଣ୍ଡରେ ଧରନି। ତମେ ପୁରା ମୋର ପୂଜା, ତମେ ପୁରା ମୋର ତପସ୍ୟା। ମୋ ଆଖି ଆଗରେ ମୁଁ ତୁମକୁ ଏମିତି ଭାବରେ ନଷ୍ଟ ହେଇଯିବାକୁ ଦେବିନି, କେବେ ବି ଦେବିନି ମୁଁ।
ମୋର ଶେଷ କଥା ଶୁଣି ରଖ।
ତମେ ବି ମୋ ଶେଷ କଥା ଶୁଣି ରଖ। ଏମିତି ଗୋଟେ ପରେ ଗୋଟେ ସମସ୍ୟା ସୃଷ୍ଟି କରି ଯଦି ୟାକୁ ମୋଠୁ ଅଲଗା କରିବା ପାଇଁ ଚାହୁଁଛ, ତାହେଲେ ତମେ ହାରିଯିବ। ଆଉ ଗୋଟେ କଥା ବି ଶୁଣ, ନିଜ ପୁଅକୁ ପାଖରେ ପାଇବା ପାଇଁ ଯଦି ଏ ଘଟଣାର ଆଉ ଥରେ ପୁନରାବୃତ୍ତି କର, ତାହେଲେ ତମେ ମରିଗଲେ ବି ତମ ଶବରେ ମୁଁ ନିଆଁ ଦବାକୁ ଆସିବିନି।
ମାନସ, ମାନସ, ତୋ ମା ଡାକୁଛି, ଶୁଣିଯା ମାନସ, ମାନସ।
ଲାଜ ଲାଗୁନି? ପୁଅର ଏ କୁକର୍ମ ଦେଖି ସାରିବା ପରେ ଆଉ ଆଖିରୁ ଲୁହ ଗଡ଼େଇ କାନ୍ଦୁଛ? ତମକୁ ଦେଖିଲା ପରେ ତମ ଉପରେ ବି ମୋର ସନ୍ଦେହ ଆସୁଛି।
ଏଇ, କଣ ତମେ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି, ମାନସ କଣ ମୋ ରକ୍ତରୁ ସୃଷ୍ଟି ହେଇଛି?
ମାନେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି। କାରଣ ଯୋଉ ପୁଅ ନିଜ ବାପୁକୁ ଅସମ୍ମାନ କରେ, ନିଜ ବଂଶ ଖାନଦାନ ଇଜ୍ଜତକୁ ପଦାରେ ପକାଇ ଦେଇ ଗୋଟାଏ ନଷ୍ଟ ଚରିତ୍ର ଝିଅକୁ ନେଇ ସାଥିରେ ରୁହେ, ସେ କେବେ ଦ୍ୱାରିକାନାଥ ଚୌଧୁରୀର ରକ୍ତ ନୁହଁ।
ହଁ, ମୁଁ କହୁଛି ସେ ତମ ରକ୍ତର ନୁହେଁ, ଅନ୍ୟ କାହା ରକ୍ତକୁ ମୁଁ ଗର୍ଭରେ ଧରି ତାକୁ ଜନ୍ମ ଦେଇଛି। କଣ କରିବ ତମେ? ମତେ ମାରିଦବ? ମାରିଦବ ମତେ? ବାସ୍, ମୁଁ ବେକ ଦେଖାଉ ଯାଉଛି, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ ମତେ। କାହିଁକି ନା ଏସବୁ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତମ ପାଖରେ ଗୋଟାଏ ମୁହୂର୍ତ୍ତ ଆଉ ବଞ୍ଚିବାକୁ ଚାହୁଁନି।
ଆତ୍ମହତ୍ୟା କରିଦିଅ, ହେଲେ ମତେ ପାପି କରିବାକୁ ଚେଷ୍ଟା କରନି।
ତମେ ମଣିଷ ନା ପଶୁ? ଶୁଣ।
ତମର ଏତେ ସାହସ, ସ୍ତ୍ରୀ ହେଇ ସ୍ୱାମୀକୁ ଅସମ୍ମାନ କରିବ? ଏଇଥରକ ପାଇଁ ମୁଁ ତମକୁ ଛାଡ଼ିଦେଲି, ଆଉ ଭବିଷ୍ୟତରେ ଯଦି ଏ କଥାର ପୁନରାବୃତ୍ତି କର, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। ଯାଅ, ବାହାର ଯାଅ, ମୋ ସାମ୍ନାରୁ ଯା କହୁଛି। ଆରେ ଚାଲି ଯା କହୁଛି। ନା, ଆଉ ନୁହଁ। ଏ ଦ୍ୱାରିକାନାଥ ଚୌଧୁରୀ ତା ଜୀବନରେ କେବେ ହାରିବା ଶିଖିନି। ମତେ ଯେମିତି ହେଲେ ମାନସକୁ ସେ ଝିଅଠାରୁ ଅଲଗା କରିଦେବାକୁ ପଡ଼ିବ। Yes, at any cost.